ଏଆଇସିସି ମ୍ୟାଟର, ଏଆଇସିସି କ'ଣ କରି ତାଙ୍କୁ ଦେଇଛନ୍ତି, କ'ଣ ହେଇଛି ସେଟା ଏଆଇସିସି ବୁଝିବେ ଏବଂ ସେମାନେ ବୁଝିବେ। ସେ ଭିତରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବନି। ଡିସିପ୍ଲିନ୍ କମିଟି ଯାହା ରିପୋର୍ଟ ଦେଇଥିଲା, ସେଟାକୁ ଆମେ ପଠେଇଥିଲୁ। That's details କହିବାକୁ ମୁଁ ଚାହୁଁନାହିଁ। ଡିସିପ୍ଲିନ୍ କମିଟି ଯାହା ଲିଖିତ ଭାବରେ ଦେଇଥିଲେ, ମୁଁ ତାକୁ ପଠେଇ ଦେଇଥିଲି। ଏଆଇସିସି କ'ଣ ତାପରେ ତାର ଉପରେ ବିଚାର କଲେ, କ'ଣ କଲେ, ସେଟା ଏଆଇସିସି ଜାଣିଥିବେ ଏବଂ ସେମାନେ ଜାଣିଥିବେ। ଓଡ଼ିଶାରେ ଏବେ ତ ରାଉରକେଲାରେ ଆମେ ଜଣକୁ ସସ୍ପେଣ୍ଡ କଲୁ। କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। କର୍ମୀଠୁ ଆରମ୍ଭ କରି, କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି, କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଆମେ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି। ହାଇକମାଣ୍ଡ ଯାହା କହିଛନ୍ତି, ଆମେ ତାକୁ ମାନିକରି ଯାଉଛୁ। କେଉଁ ଜାଗାରେ ଦ୍ୱନ୍ଦ୍ୱ ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ କୌଣସି ଜାଗାରେ। ସଜେସନ୍ ଆସେ, ଗୋଟେ ଜିଲ୍ଲାରେ ଦୁଇ ତିନି ଜଣଙ୍କର ନାଁ ଆସେ, କେଉଁ ଜାଗାରେ ଆଉ ଦୁଇଟା ନାଁ ଆସେ। ସେସବୁ ଜିନିଷ ଆମେ କଂଗ୍ରେସ ପରିବାର ଭିତରେ ବସିକି ସେଟଅପ୍ କରିଦେଉ। It is not a bad thing. ହଁ, ତ ଯେଉଁ ରାଜସ୍ଥାନରେ ଯେଉଁଟା ଡିସ୍କସନ୍ ହେଇଥିଲା, ସେସବୁ ଜିନିଷ 5 ବର୍ଷିଆ ସ୍କିମ୍ ନା ଆଉ କ'ଣ କ'ଣ ସେସବୁ ଅଛି, ସେସବୁ ସ୍କିମ୍ରେ ଯେଉଁମାନେ କହୁଛନ୍ତି ବହୁତ ଦିନ ହେଲା ଯେଉଁମାନେ ରହିଛନ୍ତି, ଆଉ କେତେ କେତେ ରହିଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ବି କିଛି ରହିବେ। ଯେଉଁମାନେ ଭଲ କାମ କରିପାରୁନାହାନ୍ତି କି କ'ଣ ବ୍ୟକ୍ତିଗତ କି ସ୍ୱାସ୍ଥ୍ୟ ଦୃଷ୍ଟିରୁ କ'ଣ ହେଇଛି କିମ୍ବା 5 ବର୍ଷିଆ କ୍ରାଇଟେରିଆ ପଡ଼ିଛି କ'ଣ ହେଇଛି, ସେସବୁ ବିଚାର କରିକି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ଆଉ ସେମିତି କିଛି ନାହିଁ। ଆମେ ଯଦି ଜଣେ ଲୋକ ଦକ୍ଷ ଭାବେ କାମ କରୁଛି, ଆମକୁ ଜିତିବାର ଅଛି, ମେନ୍ ଏମ୍ ଏଠି। ପୋଷ୍ଟ ପାଇବାଟା ବଡ଼ କଥା ନୁହଁ, ଆମକୁ ଫାଇଟ୍ କରିବାର ଅଛି, ଜିତିବାର ଅଛି। ଯେଉଁ ଜିଲ୍ଲା ସଭାପତି ପୁରା କାର୍ଯ୍ୟକ୍ରମ କରୁଛନ୍ତି, ଭଲ କାମ କରୁଛନ୍ତି, ଆମେ କାହିଁକି ସେପଟେ ବିଚାର କରିବେ? ହାଇକମାଣ୍ଡ ଯେଉଁ କ୍ରାଇଟେରିଆ କରିଛନ୍ତି ଏଆଇସିସି ତରଫରୁ, ସେ ଏଆଇସିସି ତରଫରୁ ଆମେ ବିଚାର କରୁଛୁ କ'ଣ କରାଯିବ କ'ଣ ନାହିଁ।
କୋରାପୁଟରୁ ମଧ୍ୟ ଆସୁଛି ଗୁଡ଼ାଏ ଅଭିଯୋଗ ଆସୁଛି, ଗୁଡ଼ାଏ ନେତା ଆପଣ
ଅଭିଯୋଗ ନାହିଁ ଯେ ମୋତେ ଆସିବେ, ଏବେ ଦେଖା କରିବେ ଆମେ ସମସ୍ତେ। ମୁଁ ଆଜି ଟାଇମ୍ ଦେଇଥିଲି।
ରଖାଯିବା ଦରକାର, ଆପଣ ତାଙ୍କୁ
ଆପଣ କେମିତି ଜାଣିଲେ? ମୁଁ ସେମାନେ ତ ଆସିନାହାନ୍ତି, ଦେଖା କରିନାହାନ୍ତି। ଆସନ୍ତୁ, ମୁଁ ଆଲୋଚନା କରିବି। ଯେଉଁଟା ହେଲା ପରେ ଦେଖ, ନୋ ପ୍ରୋବ୍ଲେମ୍, ଡିସ୍କସନ୍ କରିବୁ। ଏବେ ବର୍ତ୍ତମାନ ସେମାନେ ଆସୁଛନ୍ତି କୋରାପୁଟରୁ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ବାହାରିବ।